ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ତାଙ୍କ ଆଡ଼ଭାଇଜର ଏବଂ ବିଶେଷ କରି ସମସ୍ତ ଯେଉଁ କର୍ମ ନେତୃତ୍ୱ କର୍ମଚାରୀ ମାନଙ୍କ ପାଖରେ ଋଣୀ। ଦୀର୍ଘ ବର୍ଷ ବର୍ଷ ଧରି, ପ୍ରାୟ 30 ବର୍ଷ ପାଖାପାଖି ହେବ, ମୋତେ ସଂଗଠନର ମୁଖ୍ୟ ଦାୟିତ୍ୱରେ ରଖିଛନ୍ତି ଏବଂ ଯାନ୍ତ୍ରିକ ଭବନର ଆଜି 14 ବର୍ଷ ପାଳନ କରୁଛେ ଭୁବନେଶ୍ୱରରେ ଯାନ୍ତ୍ରିକ ଭବନରେ। ଆମ ଗହଣରେ EIC, ପୂର୍ବତନ EIC, ୱାଟକର ମୁଖ୍ୟ ଯନ୍ତ୍ରୀ, ଆମର କର୍ପୋରେଟର ଏ ୱାର୍ଡ଼ର, ଭୁବନେଶ୍ୱରର 34 ନମ୍ବର ୱାର୍ଡ଼ର ସହିତ ସବୁ ଜିଲ୍ଲାରୁ ଆମ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି, ସମ୍ପାଦକ, କିଛି କର୍ମକର୍ତ୍ତା ମାନେ ଆସିଛନ୍ତି ଆଜି 24ତମ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ। ଆଜି କେବଳ ବାର୍ତ୍ତା ହେଉଛି ସମସ୍ତଙ୍କ ପାଇଁ, ସେମାନେ କର୍ତ୍ତବ୍ୟ କରୁଛନ୍ତି, ସେଠୁ ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବର୍ଷା, ବନ୍ୟା, ବାତ୍ୟା, କରୋନା, ମରୁଡ଼ି ସବୁ ସମୟରେ ଏ ଜଳ ଯୋଗାଣ କର୍ମଚାରୀମାନେ ଗୋଟେ ଅତ୍ୟାବଶ୍ୟକ ସଂସ୍ଥାରେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରୁଛନ୍ତି। ଧନ୍ୟବାଦ ଜଣାଉଛି, ଅନୁରୋଧ କରୁଛି, ସେ କର୍ତ୍ତବ୍ୟକୁ ସବୁବେଳେ ନିଷ୍ଠାର ସହିତ ପାଳନ କରିବା ପାଇଁ ନିବେଦନ କରୁଛି ସଂଘର ମୁଖ୍ୟ ଭାବରେ। ଏବଂ ଆହୁରି କୃତଜ୍ଞତା ଆଜି ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏହି ବିଭାଗର ଯେଉଁ ଦାବି ଥିଲା, ପ୍ରଥମେ ପାଖାପାଖି ଆମେ ଏ ଦାବିକୁ ପୂରଣ କରିଥିଲେ। ଯେଉଁମାନେ HR ଥିଲେ, 12/4/93 ପରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କ ପାଇଁ 100 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗରେ ପ୍ରାୟ 2000 କର୍ମଚାରୀ, HR କର୍ମଚାରୀ, ସେମାନଙ୍କୁ 100 ଟଙ୍କା ବୃଦ୍ଧି କରାଯାଇଥିଲା। ବଡ଼ ଖୁସିର କଥା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର 100 ଟଙ୍କା PHରେ 1483 ଜଣଙ୍କର ଏବଂ RWSSରେ 595 ଜଣଙ୍କର, ପାଖାପାଖି 2000 HR କର୍ମଚାରୀମାନଙ୍କୁ 100 ଟଙ୍କା ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି। ସେଥିପାଇଁ ସଂଘର ମୁଖ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ସଂଘ ପକ୍ଷରୁ ଜଣାଉଛୁ। ଏବଂ ବାସ୍ତବିକ ଗୋଟେ ସବୁଠୁ ବଡ଼ କଥା କରିଛନ୍ତି ଏବଂ ବୁଝିଛନ୍ତି ଯେ ପ୍ରକୃତରେ ଜଳ ଯୋଗାଣ ହେଉଛି ଏକ ଅତ୍ୟାବଶ୍ୟକ ସଂସ୍ଥା, ଯେଉଁ ସଂସ୍ଥାରେ ଯେଉଁମାନେ କର୍ମଚାରୀ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରୁଥିଲେ, 16,000 ଟଙ୍କା ପାଉଥିଲେ ଦୀର୍ଘ 25-30 ବର୍ଷ କାର୍ଯ୍ୟ କରି, ତାଙ୍କୁ ଆହୁରି ଦିନକୁ 27 ଦିନ ଦିନକୁ 100 ଟଙ୍କା ବୃଦ୍ଧି କରିଛନ୍ତି। ନିଶ୍ଚିତ ଭାବରେ ଆଜି କର୍ମଚାରୀମାନଙ୍କ ମନରେ ହସ ଫୁଟେଇଛନ୍ତି। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ସଂଘ ପକ୍ଷରୁ ଜଣାଉଛି।
ପ୍ରତିଷ୍ଠା ଦିବସର ମୁଖ୍ୟ ହେଉଛି ଆମେ ସମସ୍ତ କର୍ମଚାରୀ ଯେଉଁ ଆଜି ଯେଉଁ ଏଠି ଉପସ୍ଥିତ ହୋଇଛନ୍ତି, ଏଠି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବା ସହିତ ଏଠି ଯେଉଁମାନେ ଅତିଥି ଅଛନ୍ତି, ସେମାନେ ଆମର ସର୍ବୋଚ୍ଚ ଯନ୍ତ୍ରୀ ହୁଅନ୍ତୁ, ଆମର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମର ଯେଉଁ ମୁଖ୍ୟ ଉପଦେଷ୍ଟା ହୁଅନ୍ତୁ, ଏମାନଙ୍କର ଉଦ୍ୟମରେ ପ୍ରଚେଷ୍ଟାରେ ଏଠି କର୍ମଚାରୀଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯାଇଥାଏ ଏବଂ କର୍ମଚାରୀ ସମସ୍ୟା ସହିତ କେମିତି ସମାଧାନ ବାଟ ମଧ୍ୟ ଏଠି ଗୋଟେ ଇଏ କହିବାକୁ ଗଲେ ଏଇ ଯେଉଁ ଫାଉଣ୍ଡେସନ୍ ଡେରେ ଗୋଟେ ୱାର୍କସପ୍ ଟାଇପ୍ର ଏଠି କରାଯାଇଥାଏ। ଏଥିରେ କର୍ମଚାରୀ ଏବଂ କର୍ମକର୍ତ୍ତା ସମସ୍ତେ ଏକ ଭାବରେ ଏଠି ଗୋଟିଏ ପରିବାର ଭଳି ଆମେ ଏଠି କାମ କରିଥାଉ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ବଡ଼ ଖୁସିର କଥା ଯେ ଆମେ ଦୀର୍ଘ ଦିନ ହେବ ଯେଉଁ କାର୍ଯ୍ୟ ଚାହିଁ ଆସିଥିଲୁ, ଡିମାଣ୍ଡ କରି ଆସିଥିଲୁ, ଏଠି ଯେ ଆମର ଯେ ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି କିମ୍ବା ଆମର EIC ଅଛନ୍ତି ରତୀନ୍ଦ୍ର ସାର୍ ଏବଂ ଆମର ଯାହାଙ୍କର କଲମ ମୁନରେ ସେନାପତି ସାର୍ ଯିଏ ଅଛନ୍ତି, ତାଙ୍କର ଉଦ୍ୟମରେ, ତାଙ୍କର ଯେ ସଫଳ ଉଦ୍ୟମରେ, ଯିଏକି ବାରମ୍ବାର ଚେଷ୍ଟା କରି ଯେଉଁ କର୍ମଚାରୀମାନଙ୍କର ଯେଉଁ ତାଙ୍କର ଯେଉଁ ଆର୍ଥିକ ଅବସ୍ଥାକୁ ବଢ଼େଇବାରେ ତାଙ୍କର ମୁଖ୍ୟ ଅବଦାନ ହେଉଛି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର। ତାଙ୍କ ସହିତ ଆମେ ସାମିଲ ଥିବାରୁ ସେ ଆମର ଯେତେ ସୁଖ ଦୁଃଖର ଭାଗୀ। ତେଣୁକରି ଆମେ ସେଇ ଯେଉଁ ପାଉଥିଲେ 15,000, ଏବେ ସେ 18,000 ପାଉଛନ୍ତି ଏବଂ ୱାର୍କ ଚାର୍ଜ ମଧ୍ୟ ଜିରୋ କରିବା ପାଇଁ ସେନାପତି ସାର୍ଙ୍କର, ଆମର ଯେଉଁ ପୂର୍ବତନ ସେନାପତି ସାର୍, ମୋର ରତୀନ୍ଦ୍ର ସାର୍ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ଉଦ୍ୟମକୁ ଏଠି ପ୍ରଶଂସନୀୟ। ଆହୁରି ମଧ୍ୟ ଯାହା ସମସ୍ୟା ଅଛି ତାହା ଏଠି ସମାଧାନ କରାଯିବା ପାଇଁ ଆମେ ଚେଷ୍ଟାରତ ଏବଂ ସମସ୍ତେ ଆମକୁ ସହଯୋଗ ସହିତ ବଢ଼େଇଥାଉ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଫାଇଲଟି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରଦିନ ଅନୁମୋଦନ କଲା। ଆଜି ଗତକାଲି ଅର୍ଡ଼ରଟି ବାହାରିଛି। ଅର୍ଡ଼ର ବାହାରିଲା ପରେ ଏମାନଙ୍କର ଯେଉଁ HR ମାନେ ଯେଉଁ ସାରା ରାଜ୍ୟରେ ସହରାଞ୍ଚଳରେ 1483, ଗ୍ରାମ୍ୟ ଜଳ ଯୋଗାଣ ଯେଉଁ 595 ଅଛନ୍ତି, ସେମାନେ ଆଦିରେ ଉପକାର ପାଇଛନ୍ତି।